ପୁରୁଣା ଭୁବନେଶ୍ୱରରେ ନିର୍ମାଣ କରାଯାଇଥିବା ନୂଆ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଦୋକାନ ଘର ଆବଣ୍ଟନ କଲା ବିଏମସି। ବିଏମସିର ସଭାଗୃହରେ ଲଟେରୀ ପ୍ରକ୍ରିୟାରେ 39 ଜଣ ହିତାଧିକାରୀଙ୍କୁ ଦୋକାନ ଗୃହ ଆବଣ୍ଟନ କରାଯାଇଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା 58 ଦୋକାନ ଗୃହ ମଧ୍ୟରୁ 8ଟି ପର୍ଯ୍ୟଟନ ବିଭାଗ, ଗୋଟିଏ ଏଟିଏମ୍ ଓ ଟିକେଟ୍ ବୁକିଂ ପାଇଁ ମଜୁଦ ରଖାଯାଇଛି। 48 ଦୋକାନ ମଧ୍ୟରୁ 39ଟି ଦୋକାନ ଗୃହ ଲଟେରୀ ମାଧ୍ୟମରେ ବଣ୍ଟନ କରାଯାଇଛି। ତେବେ ମାର୍କେଟ କମ୍ପ୍ଲେକ୍ସର ଦେଖାଶୁଣା କରିବ ବିଏମସି।
ନାଇଁ, ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଟୁରିଜିମ୍ ଡିପାର୍ଟମେଣ୍ଟ ତିଆରି କରିଥିଲେ। ତାପରେ ସେଥିରେ 58ଟା ସପ୍ ରୁମ୍ ଥିଲା। ହଁ, ସେଥିରୁ ଟୁରିଜିମ୍ ଡିପାର୍ଟମେଣ୍ଟ ଅଲରେଡ଼ି 8 ଜଣଙ୍କ ନାଁରେ ଆଲଟମେଣ୍ଟ କରିବା ପାଇଁ ଆମକୁ ଲେଖିଥିଲେ। ବାକି 50ଟା ଘର ଥିଲା। ସେଥିରୁ ଗୋଟେ ଘର ରଖାହେଉଛି ATM counter ଗୋଟେ ହେବ, ଆଉ ଗୋଟେ ଯେଉଁ ରିଜର୍ଭେସନ୍ ଟିକେଟ୍ ବୁକିଂ ଅଫିସ୍ ହେବ। ବାକି 48ଟାରୁ ଆମର ଏଇ ଯେଉଁ 39 ଜଣ ସିଲେକ୍ସନ୍ ଫାଷ୍ଟ ଫେଜ୍ରେ ହେଇଥିଲେ, ତାଙ୍କର ଆଜି ସପ୍ ରୁମ୍ ନମ୍ବର ଦେବା ପାଇଁ ଆଜି ଲଟେରୀ ହେଉଥିଲା।